ଓଲେଖ ପ୍ରଭୁ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେ ଆପଣମାନେ ବି ପ୍ରଭୁଙ୍କ ଦୟା କୃପାରୁ ଭଲ୍ ଥିବେ। ଆମେ ବି ଭଲ୍ ଅଛୁ। ମୁଇଁ ଶିଲା ଆପଣମାନକେ ସ୍ୱାଗତ କରୁଛେ ମୋର୍ ୟୁଟ୍ୟୁବ୍ ଚ୍ୟାନେଲ୍କେ। ଆଜ୍ ଶନିବାର, ଟାଇମ୍ 8:20 ହେଲାନ। ଆଜ୍ ମୁଇଁ କାଣା କର୍ମି ଆପଣମାନକେ ସେୟାର କର୍ମି। ମୋର୍ ଡେଲି ରୁଟିନ୍ ଭ୍ଲଗ୍ ଭିଡ଼ିଓକେ ଦେଖବେ, ସପୋର୍ଟ କରବେ। ତ ମୁଇଁ ଆଜ୍ ଗାଧି ବୁଢ଼ି ସାରଲି ଆଉ ଦର୍ଶନ ବି ସାରଲିନ, ଅଗରବତୀ ବି ଜଲା। ତ ପୂଜା ବଏଲେ ଯେନ୍ଟା ନଡ଼ିଆ ମୁଣ୍ଡିଆ ଟେକି ଦେଇଛନ୍ ବାବା ମାନେ, ସେଟାକେ ପୂଜା କର୍ସି। ତ ଯେନ୍ ଦିନ ଜଲ୍ଦି ଗାଧସି, ସେଦିନେ ଆଘ ଦର୍ଶନ ଦେସି ଆଉ ତାପରେ ଘର ଦ୍ୱାର ବନ୍ଧାସି। ଯେନେ ଦର୍ଶନ ଦେସି, ସେ ଜାଗାକେ ଖାଲି ବନ୍ଧାସି ଆଉ ଦର୍ଶନ ଦେସି। ତ ବିଲ୍ଡିଂ ଘର୍ ବାଲେ ମାଚିସ୍ ରଖ୍ସନ୍ କି ନାଇଁ ଆର୍ କିଏ କହିଥିଲା, ତ ମୋର୍ ଭିଡ଼ିଓ କଣ୍ଟିନ୍ୟୁ କରୁନ୍। ଆଜିର୍ ଭ୍ଲଗ୍ ତି ହେଟା ଆମର୍ ଫ୍ୟାମିଲିକେ ଯେନ୍ତା ଲୋକ୍ ଶତ୍ରୁ କରସନ୍, ତ ଆମର୍ ଏନ୍ତା ଲୋକ୍ ଆପଣମାନେ କିଏ କିଏ ଥିଲେ ବି ବୁଝିପାରବେ, ଲୋକ୍ ଲୋକକେ କେତେ ମାନେ ନୀଚ ଦେଖାସନ୍ ଆରୁ ସାନ୍ ଭାବସନ୍ ଯେ। ତ ଭିଡ଼ିଓ କଣ୍ଟିନ୍ୟୁ କରୁନ୍। ତ ମୁଇଁ ଥରେ ଟୁକିଲ୍ ବେଲର୍ କଥା କହୁଛେଁ। ଆଉ ଏବେ ତ ଇନ୍ଦିରା ଆବାସ, ପ୍ରଧାନମନ୍ତ୍ରୀ ଯୋଜନା ଗାଁ ଗାଁକେ ସମସ୍ତେକେ ଦେଲାନ। ହେଲେ ଆମ ଘରକେନେ, ଆମ ଘରେ ଫର୍ମ ପକାଲେ ବି ଏନ୍ତା ପଞ୍ଚାୟତନେ ଫିକି ଦେସନ୍। ଯେନ୍ଟା ଶତ୍ରୁ ଲୋକମାନେ ଅଛନ୍ ଯେ ସେମାନେ କହେଲେ ସେଟା କେନ୍ତା କରି ଏନ୍ତା ଫିକି ଦେସନ୍। ଯେନ୍ତା ରାବଣ ଦୁର୍ଯ୍ୟୋଧନର ଇତିହାସ ଆଜ୍ ଘର୍ ତକ୍ ନି ଅଛେ କେ, ହେନ୍ତା ଶତ୍ରୁମାନେ କେ ହେଲେ କିଏ ପାରବା କେଁ? ଇ ମଣିଷ ଦୁନିଆତି ବି ଅଛନ୍ ହେନ୍ତା ଲୋକ୍। ତ ମୋର୍ କପଡ଼ା ନି ଶୁଖିଥାଇ, ଗାଧଲାଟା ଶୁଖିଦେଲି। ଆଉ ସେଥିର୍ଲାଗି ଆମ ଘରକେ ଘର୍ ନି ମିଲେ। ଆଘର୍ ଘର୍ ଖପର୍ ଘର୍ ଅଛେ, ଇଟ୍ ଯୁଡ଼ା ହେଇଛେ, ହେଲେ ଖପର୍ ଘର୍। ତ ସେଥିର୍ଲାଗି ମୁଇଁ ଦିନେ ଠିଆ ହେଇଥିଲି ଆଉ ବୁଢ଼ୀ ଗୁଟେ ମାହେଜିକେ ମାଚିସ୍ ମାଗ୍ଲା। ତ ଆମେ ଏନ୍ତା ଘରର୍ ଲୋକ୍ ମାଚିସ୍ ରଖ୍ସୁଁ କେଁ? ବିଲ୍ଡିଂ ଘରର୍ ଲୋକ୍ ଆମେ କେଁ କାଠ୍ତି ରାନ୍ଧସୁଁ କେଁ? ଖପର୍ ଘରର୍ ଲୋକ୍ ସିନା ମାଚିସ୍ ରଖ୍ସେତ୍ ବୋଲିକରି ଡାଇଲଗ୍ ଦେଇଥିଲା। ତ ଯେନ୍ ଡାଇଲଗ୍ ଦେଇଥିଲା, ସେ ବି ଦିନେ ଖପର୍ ଘର୍ ଥି ଥିଲା, ମାଟିର୍ ଘର୍ ଥି। ହେଲେ ସରକାର୍ ଦେଲାକେ ଘର୍ ବନାଲା ଆର୍ ହେଡ଼େ କଥା ହେଲା। ଆମର୍ ମଣିଷ ମାନେ ମନୁଷ୍ ଜନମ୍ ହେନ୍ତା ହେ, ଯେତେବେଲେ ମାନେ ସୁଖ୍ ଆସିଗଲା ବେଲେ ଦୁଃଖକେ ସବୁ ଭୁଲି ଯାଏସୁଁ। ଆଉ ହେନ୍ତା ହେଇଥିଲା। ଆଉ ଆମ ଘରକେ ତ ଘର୍ ନାଇଁ ମିଲେ, ଆଉ ଗାଁର୍ ସମସ୍ତେ ପାଇଲେନ। ଡବଲ୍ ଡବଲ୍ ବି ଜଣେ ଲୋକ୍ ଦୁଇ ଦୁଇ ଥର୍ ବି ଘର୍ ପାଇଛନ୍ ହେନ୍ତା, ବାପ୍ ପୁଅ, ଭାଇ ଭାଇ ସମସ୍ତେ। ହେଲେ ଆମ ଘରକେ ଥରେ ବି ଘର୍ ଏନ୍ତା ନାଇଁ ଆସେ। ପଞ୍ଚାୟତ ଫର୍ମ ପକାଲେ ବ୍ଲକ୍ ତକ୍ ନାଇଁ ଯେ, ବ୍ଲକ୍କେ ବି କେତେ ଥର୍ ଏନ୍ତା ଯାଇ ଦେଖିଲେ ମୋର୍ କାକା, ଆରୁ ଲାଷ୍ଟରେ ଚୁପ୍ ପଡ଼ିଦେଲେ। ଆଉ ହେନ୍ତା ହେସି ମଣିଷ। ମହାଜନ ହେଲେ ଯିଏ ବି ଗର୍ବ କର୍ସି, ଗରିବ୍ ଥିବା ତକ୍ ଖାଲି ଭଲ୍ ମନ୍ଦ ଯେନ୍ ବି ବୁଝି ପାର୍ସି। ଆଉ ଅଧା ମହାଜନ ମାନେ ବି ବୁଝି ପାରସନ୍, ହେଲେ ଅଧା ଲୋକ୍ ନି ବୁଝି ପାରନ୍। ଆଉ କ୍ରିମ୍ ପାଉଡ଼ର୍ ଟିକେ କୁରି ରାପି କ୍ରିମ୍ ପାଉଡ଼ର୍ ଟିକେ ଲଗାଲି। ଆଉ ଶୀତ୍ ଦିନେ କ୍ରିମ୍ ଟିକେ ଲଗାଲେ ଭଲ୍ ଲାଗ୍ସି ଗାଧି କରି। ଆଉ ଦିହେଁତି ଗ୍ଲିସରିନ୍ ଲଗାସି ମୁଇଁ। ତ ମୋର୍ ଭିଡ଼ିଓ କଣ୍ଟିନ୍ୟୁ କରୁନ୍। ଆଉ ମୁଇଁ ତ ଲାଇଟର୍ ଆମର୍ କେବେ କେବେ ନି ଜଲ୍, ଗ୍ୟାସ୍ ଜଲାସି, ଲାଇଟର୍ ଦିନେ ଦିନେ ବନ୍ଦ ହେଇଯାଏସି ଯେ। ତ ଗ୍ୟାସ୍ ଥି ରାନ୍ଧି ଖାଇଲେ, ସେ ଯେନ୍ କହିଥିଲା ଦିନେ କାଠ୍ ଥି ବି ରାନ୍ଧି ଖାଇଥିଲା। ଗ୍ୟାସ୍ ରନ୍ଧା ଭୁକେ ବି ମରାସି। ତ ଟାଇମ୍ ରାତିର୍ 9 ବାଜଲାନ। ମିଷ୍ଟର୍ ଆନିଛନ୍ ହୋଟେଲ୍ରୁ ଭାତ୍। ଆଜ୍ ବେଲା କେନେ ରାନ୍ଧୁଥିଲି ଆଉ ଚାଉଲ୍ ଧୁଇକରି ବସେଇ ଦେଇଥିଲି, ଶାଗ୍ ତୁନ୍ ବି କାଟିଥିଲି। ଗୁଟେ ଚୁହ୍ଲାତି ତୁନ୍ ରାନ୍ଧ୍ମି ଆଉ ଗୁଟେ ନେ ଭାତ୍ ବୋଲି। ତ ଭାତ୍ ନି ଡବକି ଥାଇ ଆଉ ଗ୍ୟାସ୍ ସରିଗଲା, ତୁନ୍ ବି ରାନ୍ଧି ନି ପାରି। ଆଉ ଗରମ୍ ପାନି ତି ବୁତରିଲା ଚାଉଲ୍, ତ ସେଟାକେ ଆମେ ଖାଇଥିଲୁ। ଆଉ ତୁନ୍ ତ ନି ରାନ୍ଧି, ଚଟନି ବାଟ୍ଲି। ଆଉ ମିଷ୍ଟର୍ ଭିଡ଼ିଓ କର୍ସି ବଏଲେ ନାଇଁ ବୋଲସନ୍, ସବୁ ଟିଖି ନିଖିକେ ଭିଡ଼ିଓ କରବ ଆର୍ ଦେଖାବ କେଁ ବୋଲିକରି କହେସନ୍। ଆଉ ଇଟା ଗୁଟେ କାଏଁ ଏନ୍ତା ଲାଜବାର୍ କଥା କି ଭାବବାର୍ କଥା? ଆଉ ମିଷ୍ଟର୍ର 5 ତାରିଖ ଦିନେ ଏନ୍ତା ମାସ୍ ପୁର୍ସି, ତ ପଏସା ପତର୍ର ହିସାବ୍ କିତାବ୍ ଆଘରୁ ମାଗ୍ଲେ ବି ଦେସନ୍। ହେଲେ ସେଥିର୍ଲାଗି ବି ଆର୍ ଗ୍ୟାସ୍ ନି ଭୁରି ପାରି। ଆଉ ସାଙ୍ଗେ ସାଙ୍ଗେ ଗୁଟେ 1000 ଟଙ୍କା ବି ନି ମିଲେ। ଟଙ୍କା 5ଟା ମିଲବାର୍ ଲାଗି ତ ଟାଇମ୍ ତି ମୁସ୍କିଲ୍ ହେସି। ଆଉ 1000 ଟଙ୍କା ଗ୍ୟାସ୍ ଯେନ୍ତା ସରଲେ ହେଲେ ସେନ୍ତା ମିଲ୍ସି ନ କେଁ? ଆଉ ଜଣେ ଲୋକର୍ କମାନି ବି ତ ସେଥିର୍ଲାଗି ଆରୁ କିଛି ହୋଟେଲ୍ରୁ ଭାତ୍ ଆନିଛନ୍ ବି ଯେ ଭିଡ଼ିଓ ନି କର ବୋଲୁଥିଲେ। ତ ଆମେ କାଁ ହେଲା, ସବୁ ଭଲ୍ ମନ୍ଦ ଦୁଃଖ୍ ସୁଖ୍, କେନ୍ ଦିନେ କେନ୍ ସମସ୍ୟା, ଖାଲି ଭଲ୍ ଭଲ୍ ଦିନର୍ ଭିଡ଼ିଓ ଛାଡ଼୍ମି କେଁ ବୋଲିକରି କହେଲି। ତ ଏଇଟା ମୁଇଁ ଟିକେ ଭିଡ଼ିଓ କରୁଛେଁ।
ତ ମୁଇଁ କେବେ ଜରିତି ଭୁର୍ଲା ଭାତ୍ ତୁନ୍ ବି ନି ଖାଇଥାଇ, ସହର୍କେ ବୁଆସେନ୍ ଆସ୍ଲି ଯେ ଖାଉଛେଁ। ଆଉ ଟିକେ ଅସ୍କଟ୍ ଲାଗ୍ସି ଜରିର୍ ଭାତ୍କେ ଟିକେ। ଆଉ ଯେନ୍ତା ନିକେ ଗଲେ ହେନ୍ତା ହେବାର୍ ପଡ଼୍ସି। ଆଉ ଆଘରୁ ଅଭ୍ୟାସ୍ ନାହିଁ କିନି, ସେଥିର୍ ଲାଗି ହେନ୍ତା ଲାଗ୍ସି। ତ ତୁନ୍, ଦାଏଲ୍ ଆଉ ଆଲୁ ଭଜା, ତାପରେ ଆର୍ମିସ୍ ତୁନ୍ ଗୁଟେ। ଆଉ ତୁନ୍ ଶାଗ୍ କାଟିଥିଲି ମୁଇଁ, ସେଟା ବି କଢ଼ିତି ଅଛେ। ଆଉ ସବୁ ହେନ୍ତା କେଭେ ସମସ୍ୟା ବି ହେସି, ହେ ସବୁକେ ଭାବ୍ଲେ ହେବା କେଁ? ଖାଲି ଦିନେ ଛନେ ହେନ୍ତା ହେସି। ତୁନ୍ ଶାଗ୍ କାଟିଥିଲି ତ ଅଛେ। ଆଏଜ୍ ଏନ୍ତା ହେଇଥିଲା। କାଠ୍ ବି ନାହିଁ ଆର୍ କାଠ୍ ରନ୍ଧାର୍ ସୁବିଧା ବି ନାହିଁ। ଆମେ ତ ଭଡ଼ା ଘର୍ନେ ଅଛୁଁ। ନିଜର୍ ଘର୍ ହେଲେ ଭେଲ୍ କାଠ୍ ରନ୍ଧା ସୁବିଧା ଜାଗା ଗୁଟେ ବି ରଖି ହେତା ବି, ସେଟା ବି ନାହିଁ। ଖା ପିଆ କରି ସାର୍ଲୁଁ। ତ ଆଜିର୍ ମୋର୍ ଭିଡ଼ିଓକେ ଦେଖ୍ବେ, ଛୋଟ୍ ଭିଡ଼ିଓକେ। ଆଉ ମାଚିସ୍ କାଁ ହେଲା ଯେ ବ୍ୟବହାର୍ ନି ହେ। ମନ୍ଦିର୍ ଘର୍ ଗୁଟେ କାଣା କେଡ଼େ ଘର୍ ବନିଥିଲା ଯେ, ତ ବିଲ୍ଡିଂ ଘର୍ କି ପଲସ୍ତର୍ ଘର୍ ହେଲେ ବି, ଆଉ ମନ୍ଦିର୍ ମାନେ ଯେଡ଼େ ଯେଡ଼େ ମନ୍ଦିର୍ ଅଛେ ଯେ ମୁସ୍କିଲ୍ ହେ ସେନେ ମାଚିସ୍ ବ୍ୟବହାର୍ ନି କର୍ବା କେଁ? ମାଚିସ୍ ଥି ଦିଆ ଜଲାସନ୍, ମାଚିସ୍ ଥି ଅଗରବତୀ ଜଲାସନ୍। ମାଚିସ୍ ଗୁଟେ କେନେ ନି କାମ୍ ଦିଏ। ମୁରୁଖ୍ ମାନେ ମୁରୁଖ୍ ମାହେଜି, ହେଥିର୍ ଲାଗି ସେ ହେଡ଼କି କଥା କହିଥିଲା। ଆଘର୍ ତେ ସେ ବି କାଠ୍ ରାନ୍ଧି ଖାଇଥିଲା, ସେ ବି ମାଟିର୍ ଘରେ ଥିଲା। ହେଲେ ଯେତେବେଲେ ପ୍ରଧାନମନ୍ତ୍ରୀ ଯୋଜନା ଘର୍ ଆସ୍ଲା, ଘର୍ ଦୁଇ ବଖରା ବନାଲା କେନେ ଆମେ ବିଲ୍ଡିଂ ବାଲେ ମାଚିସ୍ ନି ରଖୁଁ ବୋଲିକରି ମତେ ଡାଏଲଗ୍ ଦେଇଥିଲା, ପୁରା ସାମ୍ନା ସୁମ୍ନି ଡାଏଲଗ୍ ଦେଇଥିଲା। ତ ଏନ୍ତା ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ସେମାନେ ତ ଆଇନ୍ କରି ଦଉଛନ୍ ଯେ ଲୋକ୍କେ ଚାଉଲ୍ ମିଲୁ, ଲୋକ୍କେ ଘର୍ ମିଲୁ, ଲୋକ୍କେ ସବୁ ହଉ ବୋଲିକରି କହୁଛନ୍। ହେଲେ ଇନର୍ ମେମ୍ବର୍ ସରପଞ୍ଚ ମାନେ ସେ ଆମର୍ ବିରୋଧ ଲୋକର୍ କଥା ମାନସନ୍ ଆର୍ ସେ ଫର୍ମ ଯେନ୍ଟା ପକାଲେ ଫିକି ଦେସନ୍ ଘରର। ତ ବ୍ଲକ୍ ତକ୍ ଗଲେ ବି ସେ ନାଁ ଗାଁ ନି ରହେ ଆମର୍ ନାଁ ଗାଁ। ଏନ୍ତା ଫର୍ମ ପକେଇଥିସୁଁ, ହେଲେ ବ୍ଲକ୍ ତକ୍ ବି ନି ଯାଏ। ହେନ୍ତା ବିରୋଧ ଲୋକ୍ ଅଛନ୍। ଆମେ ବୋଲସୁଁ ଆଘ ଖାଲି ମହାଭାରତ ରାମାୟଣ ହେଇଥିଲା, ରାବଣ ଦୁର୍ଯ୍ୟୋଧନ ଥିଲେ ବୋଲିକରି କହେସୁଁ। ଆଉ ଯେନ୍ଟା ରାମାୟଣ ମହାଭାରତ ଦେଖିକରି କହୁଛୁଁ, ହେଲେ ଏବେ ବି ରାବଣ ଦୁର୍ଯ୍ୟୋଧନ ଏନ୍ତା ଲୋକ୍ ଅଛନ୍। ଆଉ ନାଇଁନ ବୋଲିକରି ନି ଭାବ୍ବେ। ଆଉ ଯାହାର୍ ଶତ୍ରୁ ଥିସି ସେ ହିଁ ଭାବି ପାର୍ବା ଯେ ଏବେ ବି ରାବଣ ଦୁର୍ଯ୍ୟୋଧନ ଏନ୍ତା ଲୋକ୍ ଅଛନ୍ ବୋଲି। ଆର୍ ଯେନେ ଭଲ୍ ହେଇକରି ଅଛେ ଶତ୍ରୁ, ଅଧା ଲୋକ୍ ଅଛନ୍ ଯେ ଲୋକ୍କେ ମାନେ ଶତ୍ରୁ କାଣା କିଛି ନି ଜାନନ୍। ହେଲେ ଅଧା ଲୋକ୍ ଆମେ ଆମର୍ ଏନ୍ତା ଲୋକ୍ ଅଛୁଁ ଯେ ଆମେ ଖାଲି ଆମର୍ ହିସାବେ ଯିମୁ ବୋଇଲେ ବି ଲୋକ୍ ଆମ୍କେ ଜିଇ ନି ଦିଅନ୍, ହେନ୍ତା ହେସି। ଆଉ ସେ ଘର୍ ଗୁଟେ ବନାଲା ବୋଲି ଏ ଗ୍ୟାସ୍ ଥି ରାନ୍ଧି ଖାଏଲା କେନେ କାଠ୍କେ ଭୁଲିଗଲା, ଚୁଲ୍ହା ରନ୍ଧାକେ ଭୁଲିଗଲା। ସେ ବରଷ୍ ବରଷ୍ ରାନ୍ଧି ଖାଇଥିଲା କାଠ୍ ଥି ମାଚିସ୍ ମାରିକରି। ହେଲେ ଦିନେ ଗ୍ୟାସ୍ ଥି ରାନ୍ଧି ଖାଏଲା କେନେ କାଠ୍କେ ଆର୍ ମାଚିସ୍କେ ଭୁଲିଗଲା ଆର୍ ଲାଇଟର୍କେ ସୁର୍ କଲା। ହେଥିର୍ଲାଗି ହେନ୍ତା କଥା ହେଇଥିଲା। ମୁରୁଖ୍ ଲୋକ୍। ଆର୍ ତାପରେ ଧନ୍ ଟିକେ, ଗରିବ୍ ଲୋକ୍କେ ଧନ୍ ଟିକେ ହେଲେ ବେଲେ ବକର୍ କର୍ସି ନା ଯାହାକେ ବି ଏନ୍ତା। ଆଉ ମହାଜନ୍ ଲୋକ୍ ଯେନ୍ ମାନେ ମହାଜନ୍ ଥିସନ୍, ସେମାନେ ହେନ୍ତା ନି ହୁଅନ୍। ଆର୍ ଗରିବ୍ ଲୋକ୍ ମହାଜନ୍ ହେଲେ ଆପେ ବକର୍ କର୍ସି ନ। ତ ଗର୍ବ କର୍ସନ୍, ଆମର୍ରୁ ଆର୍ କେହି ନାଇଁନ ଏନ୍ତା ବୋଲିକରି। ଆର୍ ବି କେତେ କଥା କହେବାର୍ଟା ଅଛେ। ତ ଆଜିର୍ ମୋର୍ ଭିଡ଼ିଓକେ ଦେଖ୍ବେ। କପଡ଼ା ଲତାରୁ ବି ଏନ୍ତା କଥା କହେସନ୍। ତ ଯେନ୍ଟା ମହାଜନ୍ ଲୋକ୍ ସମ୍ବଲପୁରୀ ଶାଢ଼ୀ ପିନ୍ଧସି, ଗରିବ୍ ଲୋକ୍ ଟେରିକଟ୍ ଶାଢ଼ୀ ପିନ୍ଧସି, ଏନ୍ତା କଥା ମାନେ ବି ବାହାରିସି। ଆଉ ନେଇ କହିଥିତି ବି, ଆଏଜ୍ ଅଗରବତୀ ଜଲାଲି ତ ସୋର୍ ଲାଗ୍ଲା ଯେ ସେଥିର୍ଲାଗି କହେଲି। ତ ଏନ୍ତା ଏନ୍ତା ବି ଦିନେ ହେଇଥିଲା ବୋଲିକରି। ଆଉ ବିଲ୍ଡିଂ ବାଲା ମହାଜନ୍ ଲୋକ୍ ମାଚିସ୍ ନି ରଖନ୍। ଆର୍ ମୋର୍ ମୁହେଁ ଡାଏଲଗ୍ ମାରିଥିଲା, ଆମର୍ ଘର୍ ଖପର୍ ଘର୍, ଆଉ ଆମ୍କେ ସରକାର୍ ପ୍ରଧାନମନ୍ତ୍ରୀ ଯୋଜନା ଘର୍ କି କାଣା କିଛି ନି ଦେବା। ମୁଇଁ ଯେନ୍ ମୋର୍ କାକା କାକି ସାଙ୍ଗେ ରହୁଥିଲି ସେ ଘର୍, ଆଉ ଯେନ୍ଟା ମୋର୍ ମା ଭାଇ ତ ଅଲଗା ଜିଲ୍ଲା ଥି ଅଛନ୍। ହେନ୍ତା କଥା ହେ। ଆଉ ସବୁ ମଣିଷ ଏନ୍ତା ଭୁଲି ଯାଏସି, ଯେତେ ଦୁଃଖୀ ଥିଲେ ବି ସୁଖ୍ ଦିନେ ହେଲେ ଏନ୍ତା ଭୁଲି ଯାଏସନ୍ ଆଉ ଗର୍ବ କଥା ହେସନ୍ ନ। ତ ଯେତେବେଲେ ଆମେ ମଣିଷ ମରିଗଲେ ବି ଯେନ୍ ଦାହ କରି ନେସନ୍ ଯେ ହେଟା ବି ଲାଇଟର୍ ଥି ଜଲାସନ୍ କେଁ? ହେ ମାଚିସ୍ ଥି ତ ଜଲାସନ୍। କି ଗରିବ୍ ଲୋକକେ କାଠ୍ ଥି ଜଲାସନ୍ କି ତୁପି ଦେସନ୍, ଆଉ ମହାଜନ୍ ଲୋକକେ ସୁନା ଥି ଜଲାସନ୍ କେଁ? ହେଲେ ସବୁ ମହାଜନ୍ ଲୋକ୍ ହେନ୍ତା ନାଇଁ ସେ। ଯେନେ ଛୋଟ୍ ଲୋକ୍ ବଡ଼୍ ହେସି, ସେ ହେନ୍ତା କଥା ହେସି। ଯେନେ ମତେ ହେନ୍ତା ଡାଏଲଗ୍ ମାରିଛେ, ସେ ଯଦି ମୋର୍ ଭିଡ଼ିଓକେ ଦେଖ୍ବା କି ସେ ନି ଦେଖିକରି ଆର୍ ଅନ୍ୟ ଲୋକ୍ ବି ଦେଖିକରି କହେବେ ବୋଇଲେ ଏନ୍ତା ଆପେ ଜାନିପାର୍ବା ଯେ ମୁଇଁ ଏନ୍ତା କଥା କହିଥିଲି, ସେଥିର୍ଲାଗି କହିଛେ ବୋଲିକରି। ଆଉ ମୁଇଁ ୟୁଟ୍ୟୁବ୍ ବନଉଛେଁ ବୋଲି ସେ କଥା ମନେ ପଡ଼୍ଲା ଯେ ଏନ୍ତା ବି ହେସି। ଆଉ।
ଆଉ ଆପଣମାନେ ବି ମୋର୍ ଭିଡ଼ିଓ ଦେଖିବେ ଆର୍ ଶିଖବେ, ଲୋକକେ ଲୋକ୍ କେତେ ଘୃଣା କର୍ସି। ଏଇ 2 ଦିନିଆ ଖେଲ୍ ଘର୍ ଜୀବନ, ମଣିଷ ଜୀବନ ଯଦି ସବୁଦିନ ଲାଗି ରହିଲେ ତ ଆମେ ମଣିଷମାନେ ଆର୍ ଟିକେ ଗର୍ବ ଅତି ଚାଲସୁଁ ବି। ହେଲେ ମଣିଷ ଜୀବନର ଗ୍ୟାରେଣ୍ଟି ନି ରହିକରି ହେତେ ଗର୍ବ ଏନ୍ତା ଚାଲସି। ତ ଆଜିର୍ ମୋର୍ ଭିଡ଼ିଓକେ ଦେଖିବେ, ଭିଡ଼ିଓକେ ଏଣ୍ଡ କରୁଛେଁ। ନମସ୍କାର। ଯଦି ଭୁଲ କହିଛେଁ କି ଭଲ୍ କହିଛେଁ, ଭୁଲ କହିଛେଁ ହେଲେ ବି କମେଣ୍ଟ କରବେ, ଆଉ ଭଲ୍ କହିଛେଁ ହେଲେ ବି କମେଣ୍ଟ କରବେ। ଆଉ ଯିଏ ମତେ।